ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିର ଯୋଗ ପାଠ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ସମସ୍ତ ଭିଡ଼ିଓ ଦେଖିପାରିବେ। ଯୋଗ ଆମେ ଯୋଗକ୍ରିୟା କରିବା ପୂର୍ବରୁ ମୌଖିକରେ କେତେକ ଯୋଗକ୍ରିୟାକୁ ଅଭ୍ୟାସ କରିବା, ମନେ ରଖିବା, ଯାହାଦ୍ୱାରା ଯୋଗ କରିବା ସହଜ ଆଉ ସରଳ ହୋଇଥାଏ। ଦେଖ, ଏଇ ଯେଉଁ ସାରଣୀ ଦିଆଯାଇଛି, ଏକର କ୍ରମିକ ଯୋଗ ହିସାବରେ ଆମେ କିଛି ସଂଖ୍ୟାକୁ ମନେ ରଖିବା। 1 ଯୋଗ 1 ସମାନ 2, 2 ଯୋଗ 1 ସମାନ 3, 3 ଯୋଗ 1 ସମାନ 4, 4 ଯୋଗ 1 ସମାନ 5, 5 ଯୋଗ 1 ସମାନ 6, 6 ଯୋଗ 1 ସମାନ 7, 7 ଯୋଗ 1 ସମାନ 8, 8 ଯୋଗ 1 ସମାନ 9, 9 ଯୋଗ 1 ସମାନ 10, 10 ଯୋଗ 1 ସମାନ 11। ଏଇଭଳି ଭାବରେ ଆମେ କ୍ରମିକ ଏକର କ୍ରମିକ ଯୋଗକୁ ମନେ ରଖିବା। ପ୍ରତ୍ୟେକ ସଂଖ୍ୟାରେ 2 ଲେଖାଏଁ ଯୋଗ କରିବା, 2ର କ୍ରମିକ ଯୋଗ କହିପାରିବା ତାକୁ। ଯେମିତିକି 1ରେ 2 ମିଶିଲେ 3, 2 ଯୋଗ 2 ସମାନ 4, 3 ଯୋଗ 2 ସମାନ 5, 4 ଯୋଗ 2 ସମାନ 6, 5 ଯୋଗ 2 ସମାନ 7, 6 ଯୋଗ 2 ସମାନ 8, 7 ଯୋଗ 2 ସମାନ 9, 8 ଯୋଗ 2 ସମାନ 10, 9ରେ 2 ମିଶିଲେ 11, 10ରେ 2 ମିଶିଲେ 12। ୟାକୁ ମନେ ରଖିଲେ ଯୋଗକ୍ରିୟା ସହଜ ହୋଇପାରିବ। ଏବେ ପ୍ରତ୍ୟେକ ସଂଖ୍ୟାରେ କ୍ରମିକ ସଂଖ୍ୟାରେ 3 ଲେଖାଏଁ ଯୋଗ କରିବା। 1 ଯୋଗ 3 ସମାନ 4, 1ରେ 3 ମିଶିଲେ 4, 2ରେ 3 ମିଶିଲେ 5, 3ରେ 3 ମିଶିଲେ 6, 4ରେ 3 ମିଶିଲେ 7, 5ରେ 3 ମିଶିଲେ 8, 6ରେ 3 ମିଶିଲେ 9, 7ରେ 3 ମିଶିଲେ 10, 8ରେ 3 ମିଶିଲେ 11, 9ରେ 3 ମିଶିଲେ 12, 10ରେ 3 ମିଶିଲେ 13। ଏମିତି 3 ଲେଖାଏଁ ଯୋଗ କରିକି ଆହୁରି ମଧ୍ୟ ଆମେ ସଂଖ୍ୟାକୁ ଲେଖିପାରିବା। କ୍ରମିକ ସଂଖ୍ୟାରେ 4 ଲେଖାଏଁ ଯୋଗ କରିବା। ଯେମିତି 1ରେ 4 ମିଶିଲେ 5, 2ରେ 4 ମିଶିଲେ 6, 3ରେ 4 ମିଶିଲେ 7, 4ରେ 4 ମିଶିଲେ 8, 5ରେ 4 ମିଶିଲେ 9, 6ରେ 4 ମିଶିଲେ 10, 7ରେ 4 ମିଶିଲେ 11, 8ରେ 4 ମିଶିଲେ 12, 9ରେ 4 ମିଶିଲେ 13, 10ରେ 4 ମିଶିଲେ 14। ସେମିତି 11ରେ 4 ମିଶିଲେ 15, 12ରେ 4 ମିଶିଲେ 16। ଏଇଭଳି ଭାବରେ ଆମେ ଅଧିକ ଲେଖିବା ଅଭ୍ୟାସ କରିବା। ଏବେ 5 ଲେଖାଏଁ ଯୋଗ କରିବା। 1ରେ 5 ଯୋଗ କଲେ 6, 2ରେ 5 ମିଶିଲେ 7, 3ରେ 5 ମିଶିଲେ 8, 4ରେ 5 ମିଶିଲେ 9, 5ରେ 5 ମିଶିଲେ 10, 6ରେ 5 ମିଶିଲେ 11, 7ରେ 5 ମିଶିଲେ 12, 8ରେ 5 ମିଶିଲେ 13, 9ରେ 5 ମିଶିଲେ 14, 10ରେ 5 ମିଶିଲେ 15। 6 ଲେଖାଏଁ ଯୋଗ କରିବା। 1ରେ 6 ମିଶିଲେ 7, 2ରେ 6 ମିଶିଲେ 8, 3ରେ 6 ମିଶିଲେ 9, 4ରେ 6 ମିଶିଲେ 10, 5ରେ 6 ମିଶିଲେ 11, 6ରେ 6 ମିଶିଲେ 12, 7ରେ 6 ମିଶିଲେ 13, 8ରେ 6 ମିଶିଲେ 14, 9ରେ 6 ମିଶିଲେ 15, 10ରେ 6 ମିଶିଲେ 16। ଏବେ 8 ଲେଖାଏଁ ଯୋଗ କରିବା। 1ରେ 8 ମିଶିଲେ 9, 2ରେ 8 ମିଶିଲେ 10, 3ରେ 8 ମିଶିଲେ 11, 4ରେ 8 ମିଶିଲେ 12, 5ରେ 8 ମିଶିଲେ 13, 6ରେ 8 ମିଶିଲେ 14, 7ରେ 8 ମିଶିଲେ 15, 8ରେ 8 ମିଶିଲେ 16, 9ରେ 8 ମିଶିଲେ 17, 10ରେ 8 ମିଶିଲେ 18। ଏବେ 9 ଲେଖାଏଁ ପ୍ରତ୍ୟେକ ସଂଖ୍ୟାରେ ଯୋଗ କରିବା 10 ପର୍ଯ୍ୟନ୍ତ। 1ରେ 9 ମିଶିଲେ 10, 2ରେ 9 ମିଶିଲେ 11, 3ରେ 9 ମିଶିଲେ 12, 4ରେ 9 ମିଶିଲେ 13, 5ରେ 9 ମିଶିଲେ 14, 6ରେ 9 ମିଶିଲେ 15, 7ରେ 9 ମିଶିଲେ 16, 8ରେ 9 ମିଶିଲେ 17, 9ରେ 9 ମିଶିଲେ 18, 10ରେ 9 ମିଶିଲେ 19। ଦେଖ, ଆମେ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାରେ 1 ଲେଖାଏଁ, 2 ଲେଖାଏଁ, 3 ଲେଖାଏଁ, 4 ଲେଖାଏଁ, 5 ଲେଖାଏଁ, ଏଭଳି 9 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ କେତେ ହେବ ତା'ର ମୌଖିକ ହିସାବ କରିବା, ମନେ ରଖିବା, ଯାହାଦ୍ୱାରା ଆମକୁ ଯୋଗ କ୍ରିୟା କରିବା ପାଇଁ ସହଜ ହେବ ଆଉ ଆଙ୍ଗୁଠି କିମ୍ବା ଗାର ପକାଇବା ବା ଆଙ୍ଗୁଠି ଗଣିବାର ଆବଶ୍ୟକ ହେବ ନାହିଁ। ଦେଖ, ଏବେ ଆସ ଆମେ ଯୋଗର ଅଭ୍ୟାସ କରିବା। ଏବେ ଯୋଗ କରିବା ସମୟରେ ସଂଖ୍ୟାମାନଙ୍କୁ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିବା। ଯୋଗ କାର୍ଯ୍ୟ ପ୍ରଥମେ ଏକକ ସ୍ଥାନର ଅଙ୍କରୁ ଆରମ୍ଭ କରିବା, ପରେ ଦଶକ ଅଙ୍କକୁ ଯୋଗ କରିକି ଲେଖିବା। ଦେଖ, ଏଇଠି ଗୋଟେ ସଂଖ୍ୟାକୁ ଆମେ ଯୋଗ କରିବା, 63 ଯୋଗ 24। ଦେଖ, 63 ଯୋଗ 24 ଆଉ ଯୋଗ କରିବାର ଅଛି। ପ୍ରଥମେ ଆମେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଅଙ୍କ ଗୁଡ଼ିକୁ ସଜେଇକି ଲେଖିବା। 63 ଲେଖିଲେ, ଏକକ ସ୍ଥାନରେ 3 ଅଛି, ଦଶକ ସ୍ଥାନରେ 6। 24କୁ ମଧ୍ୟ ତା ତଳେ ସଜେଇକି ଲେଖିବା। ଦଶକ 6 ତଳେ 2 ଏବଂ 3 ତଳେ 4। ଡାହାଣ ପାର୍ଶ୍ୱରୁ ଯୋଗ କରାଯାଏ। ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଯୋଗ କରିବା। 4ରେ 3 ମିଶିଲେ 4 3 7 ହେଲା, ତା ତଳକୁ ଲେଖିଲେ। ଦଶକ ଅଙ୍କକୁ ଯୋଗ କରିବା। 2ରେ 6 ମିଶିଲେ 8 ହେଲା, 8ରେ 7 87। ଆଉ ଗୋଟିଏ ଯୋଗ କରିବା, 62 ଯୋଗ 22। ଦେଖ, 62 ଲେଖିଲେ, ତା ତଳକୁ 22। ଦେଖ, ପ୍ରଥମେ ଏକକ ସ୍ଥାନ ଅଙ୍କକୁ ଯୋଗ କରିବା। 2ରେ 2 ମିଶିଲେ 4, 2ରେ 6 ମିଶିଲେ 8, 84। ଏଭଳି ଭାବରେ ଅଭ୍ୟାସ କାର୍ଯ୍ୟରେ ଥିବା ଯୋଗ କ୍ରିୟା ଗୁଡ଼ିକର ସମାଧାନ କରିବା। ଦେଖ, 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର, ସଜେଇକି ଲେଖି ଦିଆଯାଇଛି। ଆମେ ଏକକ ଅଙ୍କକୁ ଯୋଗ କରିବା। 8ରେ 1 ମିଶିଲେ 9, ଆଉ 1 ତଳେ କିଛି ନାହିଁ ମାନେ 0, ବା 1ରେ 0 ମିଶିଲେ 1, ବା 1 ତଳେ କୌଣସି ସଂଖ୍ୟା ନାହିଁ ବୋଲେ 1କୁ ଓହ୍ଲେଇ ଦେବା। 19। 32 ଯୋଗ 7, 7ରେ 2 ମିଶିଲେ 9, 3କୁ ଓହ୍ଲେଇ ଦେବା। 39। 27 ଯୋଗ 2, 2 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 7 ତଳେ ଲେଖାଯାଇଛି। 2ରେ 7 ମିଶିଲେ 9 ଏବଂ 2 ତଳେ କୌଣସି ସଂଖ୍ୟା ନାହିଁ, ତେଣୁ 2କୁ ଓହ୍ଲେଇ ଦେବ। 29। 36 ଯୋଗ 11, 1ରେ 6 ମିଶିଲେ 7, 1ରେ 3 ମିଶିଲେ 4, 47। 44 ଯୋଗ 12, 2ରେ 4 ମିଶିଲେ 6, 1ରେ 4 ମିଶିଲେ 5। 73 ଯୋଗ 26, 6ରେ 3 ମିଶିଲେ 9, 2ରେ 7 ମିଶିଲେ 9, 99। 65 ଯୋଗ 34, 4ରେ 5 ମିଶିଲେ 9, 3ରେ 6 ମିଶିଲେ 9, 99। 81 ଯୋଗ 18, 8ରେ 1 ମିଶିଲେ 9, 1ରେ 8 ମିଶିଲେ 9, 9ରେ 9 99। 79 ଯୋଗ 10, 0ରେ 9 ମିଶିଲେ 9, 1ରେ 7 ମିଶିଲେ 8, 89। 68 ଯୋଗ 21, 1ରେ 8 ମିଶିଲେ 9, 2ରେ 6 ମିଶିଲେ 2ରେ 6 ମିଶିଲେ 8, 8ରେ 9 89। 78 ଯୋଗ 10, 0ରେ 8 ମିଶିଲେ 8, 1ରେ 7 ମିଶିଲେ 8, 88। 80 ଯୋଗ 9, 9ରେ 0 ମିଶିଲେ 9, 8 ତଳେ କୌଣସି ଅଙ୍କ ନାହିଁ, ତେଣୁ 8କୁ ଓହ୍ଲେଇ ଦେବା। 8ରେ 9 89। 82 ଯୋଗ 16, 6ରେ 2 ମିଶିଲେ 8, 1ରେ 8 ମିଶିଲେ 9, 98। 83 ଯୋଗ 14, 4ରେ 3 ମିଶିଲେ 7, 1ରେ 8 ମିଶିଲେ 9, 97। 84 ଯୋଗ 10, 0ରେ 4 ମିଶିଲେ 4, 1ରେ 8 ମିଶିଲେ 9, 94। ଦେଖ, 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଠି ସଂଖ୍ୟା ଗୁଡ଼ିକ ତଳକୁ ତଳ ଲେଖାଯାଏ ନାହିଁ, ଆମେ ତଳକୁ ତଳ ଲେଖିକି ଯୋଗ କରିପାରିବା କିମ୍ବା ଏକକ ଅଙ୍କକୁ ଏକକ ଅଙ୍କରେ, ଦଶକ ଅଙ୍କକୁ ଦଶକ ଅଙ୍କରେ ଯୋଗ କରିକି ମଧ୍ୟ ଉତ୍ତର ଲେଖିପାରିବା। ଯେମିତି 66 ଯୋଗ 33, ଏହାର ଏକକ ଅଙ୍କ ଗୁଡ଼ିକ ହେଲା 6 ଆଉ 3, ତେଣୁ 6ରେ 3 ମିଶିଲେ 9, 6ରେ 3 ମିଶିଲେ 9, 99। 61 ଯୋଗ 28 ହେଲା, ଏକକ ଅଙ୍କକୁ ଯୋଗ କରିବା, 8 ଯୋଗ 1 9, 2 ଯୋଗ 6 8, 89। 62 ଯୋଗ 27, 7 ଯୋଗ 2 9, 2 ଯୋଗ 6 8, 8ରେ 9 9 89। 64 ଯୋଗ 25, 5ରେ 4 ମିଶିଲେ 9, 2ରେ 6 ମିଶିଲେ 8, 89। 76 ଯୋଗ 11, 1ରେ 6 ମିଶିଲେ 7, 1ରେ 7 ମିଶିଲେ 8, 87। 70 ଯୋଗ 19, 9ରେ 0 ମିଶିଲେ 9, 1ରେ 7 ମିଶିଲେ 8, 89। 71 ଯୋଗ 18, 8ରେ 1 ମିଶିଲେ 9, 1ରେ 7 ମିଶିଲେ 8, 89। 72 ଯୋଗ 16, 6ରେ 2 ମିଶିଲେ 8, 1ରେ 7 ମିଶିଲେ 8, 88। 73 ଯୋଗ 26, 6ରେ 3 ମିଶିଲେ 9, 2ରେ 7 ମିଶିଲେ 9, 9ରେ 9 99। 74 ଯୋଗ 14, 4ରେ 4 ମିଶିଲେ 8, 1ରେ 7 ମିଶିଲେ 8, 88। 69 ଯୋଗ 20, 0ରେ 9 ମିଶିଲେ 9, 2ରେ 6 ମିଶିଲେ 8, 8ରେ 9 89। 90 ଯୋଗ 9, 9ରେ 0 ମିଶିଲେ 9, ଆଉ ଦଶକ ସ୍ଥାନରେ 9 ରହିଛି, ଏଠି ଏକକ ସ୍ଥାନରେ ଦଶକ ସ୍ଥାନରେ କୌଣସି ଅଙ୍କ ନାହିଁ, ତେଣୁ 9କୁ ଲେଖିଦେବା, 99। 91 ଯୋଗ 8, 8ରେ 1 ମିଶିଲେ 9, 9କୁ 9 ଓହ୍ଲେଇବ, 99। 93 ଯୋଗ 4, 4ରେ 3 ମିଶିଲେ 7, 9କୁ 9 ଓହ୍ଲେଇଲା, 97। 92 ଯୋଗ 3, 3ରେ 2 ମିଶିଲେ 5, 9କୁ 9 ଓହ୍ଲେଇଲା, 95। 96 ଯୋଗ 2, 2ରେ 6 ମିଶିଲେ 8, 9କୁ 9 ଓହ୍ଲେଇଲା, 98। 75 ଯୋଗ 11, 1ରେ 5 ମିଶିଲେ 6, 1ରେ 7 ମିଶିଲେ 8, 86। 85 ଯୋଗ 14, 4ରେ 5 ମିଶିଲେ 9, 1ରେ 8 ମିଶିଲେ 9, 99। 86 ଯୋଗ 13, 3ରେ 6 ମିଶିଲେ 9, 1ରେ 8 ମିଶିଲେ 9, 99। 87 ଯୋଗ 10, 0ରେ 7 ମିଶିଲେ 7, 1ରେ 8 ମିଶିଲେ 9, 97। 89 ଯୋଗ 10, 0ରେ 9 ମିଶିଲେ 9, 1ରେ 8 ମିଶିଲେ 9, 99। 88 ଯୋଗ 10, 0ରେ 8 ମିଶିଲେ 8, 1ରେ 8 ମିଶିଲେ 9, 98। ଦେଖ, ଏଇଭଳି ଭାବରେ ଆମେ ଯୋଗ କ୍ରିୟାର ଅଭ୍ୟାସ କରିବା। ଏଥିସହିତ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତା'ର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।